ମଝି ନଈରେ ଖରାପ ହୋଇଗଲା ବୋଟ, ଉଦ୍ଧାର କଲା 108 ବୋଟ ଆମ୍ବୁଲାନ୍ସ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଇନ୍ଦ୍ରାବତୀ ପୋଡ଼ାଗଡ଼ ନଦୀରେ। ଗତକାଲି 8 ଜଣ ଯାତ୍ରୀ ଉପରପଙ୍ଗା ଗ୍ରାମକୁ ଏକ ନିର୍ବନ୍ଧ କାର୍ଯ୍ୟରେ ଯୋଗଦେବା ପାଇଁ ନବରଙ୍ଗପୁର ଜିଲ୍ଲା ଇନ୍ଦ୍ରାବତୀ ନଦୀର ବାରିଆଘାଟରେ ବୋଟ୍ରେ ଚଢ଼ିଥିଲେ। ତେବେ ସାରା ପରିବାର ଖୁସିରେ ଯାଉଥିବା ବେଳେ ଅଧା ନଈରେ ବୋଟ୍ ଖରାପ ହୋଇ ଗଭୀର ନଦୀରେ ଅଟକି ଯାଇଥିଲା। ଆଗକୁ ବଢ଼ି ପାରିନଥିଲା କି ଅନ୍ୟ କେଉଁପଟେ ଯାଇପାରୁନଥିଲେ। ବୋଟ୍ରେ ଥିବା ଯାତ୍ରୀ ଗଭୀର ନଦୀରେ ବାହାରକୁ ବାହାରିବା ପାଇଁ ଅନ୍ୟ କୌଣସି ଉପାୟ ନଥିବାରୁ ଭୟଭୀତ ହୋଇ ବୋଟ୍ ଭିତରେ ଭଗବାନଙ୍କୁ ସ୍ମରଣ କରି ରହିଥିଲେ। ଦୀର୍ଘ 2ରୁ 3 ଘଣ୍ଟା ଏଭଳି ଅବସ୍ଥାରେ ଥିବାବେଳେ ଠିକ୍ ଏହି ସମୟରେ ଏହି ରାସ୍ତା ଦେଇ ଗୁଣ୍ଟୁରି ଖାଲକୁ ଏକ ରୋଗୀକୁ ଆଣିବାକୁ 108 ବୋଟ ଆମ୍ବୁଲାନ୍ସ ଯାଉଥିବା ବେଳେ ନଦୀ ମଝିରେ ବୋଟ୍ ଅଟକିଥିବା ଦେଖି ବୋଟ୍ ନିକଟକୁ ଯାଇଥିଲେ 108ରେ ଥିବା ବୋଟ୍ କର୍ମୀ ଏବଂ ବୋଟ୍ ଖରାପ ହୋଇଥିବା ଜାଣିପାରି ବୋଟ୍ର ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରି ନିକଟସ୍ଥ ଏକ ଜାଗାରେ ଛାଡ଼ି ଦେଇଥିଲେ।
ଆମର 108ର ଆମେ ଷ୍ଟାଫ୍, 108ର ମୁଁ ବୋଟ୍ ଡ୍ରାଇଭର। ଆମେ ଯାଉଥିଲୁ ଘୁଣ୍ଟୁରଖାଲ ପେସେଣ୍ଟ ପାଇଁ। ଯିବା ମାନେ ବୋଟର ଆମର ଡ୍ୟାମ୍ର ମଝାମଝି ଆମେ ହେଇଛୁ, ଗୋଟେ ଡଙ୍ଗା ଦେଖିଲୁ ଭାସମାନ ଅବସ୍ଥାରେ ଅଛି ଆଉ ସେମାନେ ଆମକୁ ହାତ ଛାଡ଼ି ଡାକୁଛନ୍ତି। ଆମେ ସେଠି ଦେଖିଲୁ କ'ଣ ଅସୁବିଧାରେ ଅଛନ୍ତି ହେଲେ ଆମେ ତାଙ୍କ ପାଖକୁ ଗଲୁ। ଗଲାବେଳକୁ ତାଙ୍କର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବୋଟ୍ଟା ବହୁତ ସମୟ ହେଲା ଭାସମାନ ଅଛି ଆଉ ଯାହାକି ବିପଜ୍ଜନକ ଅବସ୍ଥାରେ ଅଛି। ତେଣୁ ଆମେ ସେମାନଙ୍କୁ ସେଠି ଉଦ୍ଧାର କରିକି ଆଣିକି ଗୋଟେ ସୁରକ୍ଷିତ ଜାଗାରେ ଛାଡ଼ିକି ଆମେ ଗଲୁ ଆମର ପେସେଣ୍ଟ ଆଣିବା ପାଇଁ ଘୁଣ୍ଟୁରଖାଲ।
ସେମାନେ ପାଣିରେ ଭାସୁଥିଲେ ନା? ଡଙ୍ଗାରେ?
ନା, ପାଣି ନାହିଁ, ବୋଟ୍ରେ ଥିଲେ ସମସ୍ତେ, କିନ୍ତୁ ବୋଟ୍ଟା ତାଙ୍କର ଯେଉଁ ବୋଟ୍ ଭାସୁଥିଲା ଆଉ।
ନବରଙ୍ଗପୁର ତେନ୍ତୁଲିଖୁଣ୍ଟିରୁ ଚନ୍ଦ୍ରଶେଖର ଜେନାଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ। ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.rtvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ ଆସ୍ ଟିଭିରେ।